ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହାମେଳନ ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା କେହି କେହି କହନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଦିନରେ ଚଳଚଞ୍ଚଳ ହୋଇଉଠେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ। କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ତାଙ୍କ ଦର୍ଶନ କରିବାକୁ। ଏହି ଦିନ ଲୋକାରଣ୍ୟ ହୋଇପଡ଼େ ଏହି ପବିତ୍ର ପୀଠଟି। ଏହି ଦିନ ଏଠାରେ ବେତବାଡ଼ି ପରମ୍ପରାକୁ ଦେଖିବାର ସୌଭାଗ୍ୟ ମିଳେ। ବିଶ୍ୱାସ ଅଛି, ଏହି ଦିନ ପ୍ରଭୁ ଶ୍ରୀଜଗନ୍ନାଥ ସ୍ୱୟଂ ନୀଳାଚଳକୁ ଦୂରେଇ ଚାଲି ଆସିଥାନ୍ତି ନେମାଳର ଏହି ପଦ୍ମବନକୁ। ସ୍ଥାନୀୟ ଲୋକେ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ, ସେଦିନ ବର୍ଷା ହେବା ନିଶ୍ଚିତ। ତେଣୁ ବର୍ଷା ହିଁ ପୁରୀ ଓ ପଦ୍ମବନ ସହ ଜଗନ୍ନାଥଙ୍କୁ ଏଠିକି ଆସୁଥିବାର ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଭିଡ କଟକଣାକୁ ଆହୁରି ଶକ୍ତ କରିଛି 144 ଧାରା ଲଗେଇ। କିଛି ଲୋକ ମେଡିସିନ ଦୋକାନର ବାହାନା ବନେଇ ନେଇଥିଲେ। ହେଲେ ପ୍ରଶାସନ ଜନଗହଳିର ରୋକ ଲଗାଇବା ପାଇଁ ସମର୍ଥ ହୋଇଛି। ପ୍ରତିବର୍ଷ ଭଳି ଯେମିତି ସମାଗମ ହୁଏ, ସେଥିରେ ପରିବର୍ତ୍ତନ ହୋଇଛି। ଲୋକାରଣ୍ୟ ହେବା ପରେ ଜନଶୂନ୍ୟ ହୋଇଛି ନେମାଳ ପୀଠ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପ୍ରତିବର୍ଷ ଭଳି ଏଇ ନେମାଳ ପୀଠରେ ବହୁତ ଲୋକଙ୍କର ସମାଗମ ହୁଏ ଦେବସ୍ନାନ ପୂର୍ଣ୍ଣିମାରେ। ସାରା ରାଜ୍ୟର ଲୋକଙ୍କ ନଜର ଥାଏ ନେମାଳ ପୀଠକୁ, କିନ୍ତୁ ଆଜି କୋଭିଡ଼ କଟକଣା ସରକାର 144 ଧାରା ଜାରି କରିଛନ୍ତି। କ'ଣ କହିବେ ସେ ବିଷୟରେ?
କ'ଣ କହିବି ଆଉ, କୋଭିଡ଼ କଟକଣା ତ ଭଗବାନ ଆଉ ଭକ୍ତଙ୍କ ଭିତରେ ଗୋଟା ପାଚେରୀ ଭାବରେ ଠିଆ ହେଇଛି। ଲୋକଙ୍କ ସମାଗମ ନାହିଁ। ଯେମିତି ଭଗବାନଙ୍କ ନୀତିକାନ୍ତି ହେବା କଥା ହେଇଛି, କିନ୍ତୁ ଲୋକଙ୍କ ଏତେଟା ସମାଗମ ନାହିଁ। ଅଳ୍ପ କିଛି ଲୋକ ଆସି ଦୂରରୁ ଦର୍ଶନ କରି ଯାଇଛନ୍ତି।
ସଂସ୍କୃତି ଆଉ ସଂସ୍କାରର ପର୍ବ କେବଳ ପାଳନ କରେ ଓଡ଼ିଆ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ନେମାଳଠାରେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠରେ ହୁଏ ଚଳଚଞ୍ଚଳ, ଭକ୍ତମାନଙ୍କର ଲାଗିଥାଏ ଗହଳି। କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ତା ସହିତ ଜଗନ୍ନାଥଙ୍କର ପରମ ଭକ୍ତ ଅଚ୍ୟୁତାନନ୍ଦଙ୍କର ସେବା ଟିକକ ପାଇବା ପାଇଁ ଆଉ କରୁଣା ଟିକକ ପାଇବା ପାଇଁ। ହେଲେ ଆମେ ଆଜି ଦେଖାଉଛୁ, ଆଜି ଏ ପୀଠ ଚଳଚଞ୍ଚଳ ନାହିଁ, ଆଜି ଭକ୍ତମାନଙ୍କ ମଧ୍ୟରେ ସରସତା ନାହିଁ। ଆଜି ଏ ପୀଠରେ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ଆଉ କେତେକାଂଶରେ ଆମେ ଦେଖିବାକୁ ପାଇଛୁ, ଯାହା ସବିଶେଷ ବିବରଣୀରୁ ପ୍ରକାଶ, ସାଧାରଣ ଭାବରେ ପୋଲିସ ପ୍ରଶାସନ ଆଜି ତାଙ୍କର ନୈତିକ କର୍ତ୍ତବ୍ୟକୁ ପାଳନ କରୁଥିଲା ବେଳେ ସାଧାରଣ ଲୋକ ତାଙ୍କର ଏଇ 144 ଧାରା ଭାଙ୍ଗିବା ପାଇଁ ସେମାନେ ପ୍ରତ୍ୟେକ ବାହାନା ନେଉଛନ୍ତି। କିଏ କହୁଛି ମୁଁ ମେଡ଼ିସିନ ଦୋକାନକୁ ଯିବି, କିଏ କହୁଛି ମୁଁ ଏଟିଏମ୍କୁ ଯିବି, କିଏ ପୁଣି ନିଜର ଘରର ଠିକଣା ବନାଇ ସେଇ ରାସ୍ତାରେ ଯିବା ପାଇଁ ଉଦ୍ୟତ ହେଉଛନ୍ତି। ପୋଲିସ ପ୍ରଶାସନ ବାରଣ କଲା ପରେ ମଧ୍ୟ ସାଧାରଣ ଜନତା ତତ୍ପର ନାହାନ୍ତି। ଆଉ ଗୋଟିଏ କଥା ଆମେ ପରିଶେଷରେ କହିବାକୁ ଚାହୁଁଛୁ, କ'ଣ ପାଇଁ ଜଗନ୍ନାଥ, କ'ଣ ପାଇଁ ଅଚ୍ୟୁତାନନ୍ଦ, କ'ଣ ପାଇଁ ଏ ନେମାଳ? ଆପଣମାନଙ୍କୁ କହି ରଖୁଛୁ, ଗୋଟିଏ ପରମ୍ପରା ଥାଏ, ବେତବାଡ଼ି ପରମ୍ପରା। ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଗୋଟିଏ କଥା ଅଛି, ଆଜି ଗୋଟିଏ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ନେମାଳ ବଟକୁ ଆସିଥାନ୍ତି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ସହିତ ଭେଟ ହେବା ପାଇଁ। ଆଉ ତା'ର ପ୍ରମାଣ ସ୍ୱରୂପ ଯେମିତି ହେଲେ ଏ ଅଞ୍ଚଳରେ ବର୍ଷା କିଛି ସମୟ ପାଇଁ ହେଇଥାଏ, ଆଉ ସେଇଟା ପ୍ରମାଣ କରିଥାଏ ଯେ ପ୍ରଭୁ ସ୍ୱୟଂ ଜଗନ୍ନାଥ ପୁରୀରୁ ଆସିଥାନ୍ତି ଏଇ ନେମାଳ ବଟକୁ। ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ପ୍ରତ୍ୟେକ ବର୍ଷ ଭଳି ଦୁଇ ଯେଉଁଭଳି ଭାବରେ ଥାଏ, ଏ ଲଗାତାର କୋଭିଡ଼ କଟକଣାକୁ ନେଇ 2 ବର୍ଷ ହେଲା ଏ ପୀଠରେ 144 ଧାରା ଜାରି କରାଯାଉଛି, ଆଉ ଭକ୍ତମାନେ ତାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। କେବେ ପୁଣି ସେ ସମୟ ଆସିବ, କୋଭିଡ଼ କଟକଣା ଯିବ ଆଉ ତା ସହିତ ଭକ୍ତମାନେ ପୁଣି ଦର୍ଶନ କରିବେ ତାଙ୍କର ପ୍ରାଣପ୍ରିୟ ସେ ଅଚ୍ୟୁତାନନ୍ଦଙ୍କୁ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।